ଖରା ତାତିଠାରୁ ରାଜନୈତିକ ଦଳର ତାତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ନିର୍ବାଚନରେ ତିନି ପ୍ରମୁଖ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିବା ଶେଷ ବେଳକୁ ନବରଙ୍ଗପୁର ସହରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଦଳର ପ୍ରାର୍ଥୀଙ୍କ ଉପସ୍ଥିତିରେ ରୋଡ ଶୋ କରି ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଇଛି। ଗତକାଲି ବିଜେଡି ଦଳର ଚାରି ବିଧାନସଭା ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଲୋକସଭା ବିଧାନସଭା ମଣ୍ଡଳୀରୁ ଆସିଥିବା ଶତାଧିକ କର୍ମୀ ବିଜେଡିର ନାରାରେ କମ୍ପିଥିଲା। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନରେ ବିଜେପି ମଧ୍ୟ ଚାରୋଟି ବିଧାନସଭାର ପ୍ରାର୍ଥୀଙ୍କ ସହ ଶତାଧିକ କର୍ମୀ, ମହିଳା, ପୁରୁଷ ଯୋଗ ଦେଇଥିଲେ। ଏହା ସହ ନୂତନ ଭାବରେ ଯୋଗ ଦେଇଥିବା ବିଜେଡି, କଂଗ୍ରେସ ଦଳର ବିଭିନ୍ନ ଦାୟିତ୍ୱରେ ରହିଥିବା ନେତା କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ବିଶାଳ ରାଲି ଚାମୁରିଆଗୁଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଗାନ୍ଧୀ ଛକ ପର୍ଯ୍ୟନ୍ତ ହୋଇଥିଲା। ବିଜେପିର ନାରା ସହ ଜୟ ଶ୍ରୀରାମ ନାରାରେ ସହର କମ୍ପିଥିଲା। ସକାଳ ସମୟରେ ବିଜେପି ଦଳ ପକ୍ଷରୁ ରାଲି ଆରମ୍ଭ ହୋଇଥିଲା। ଏହାପରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଜିଲ୍ଲାର ଶତାଧିକ କର୍ମୀ ନେତାଙ୍କୁ ନେଇ ଏକ ବିଶାଳ ରାଲି ଆରମ୍ଭ କରାଯାଇଥିଲା। କଂଗ୍ରେସ ଦଳ ତରଫରୁ ରାଲି ସ୍ଥାନୀୟ ଚାମୁରିଆଗୁଡ଼ାଠାରୁ ଆରମ୍ଭ କରାଯାଇଥିଲା। ଉଭୟ ଦଳରୁ ହଜାର ହଜାର ସଂଖ୍ୟାରେ କର୍ମୀ ନେତା ବିଭିନ୍ନ ବ୍ଲକରୁ ଆସି ଶକ୍ତି ପ୍ରଦର୍ଶନ କରି ସାମିଲ ହୋଇଥିଲେ। ନିର୍ବାଚନ ରଣାଙ୍ଗନରେ ତିନି ପ୍ରମୁଖ ଦଳର ଏହି ରୋଡ ଶୋ କାର୍ଯ୍ୟକ୍ରମରେ କିଏ କାହାକୁ କମ୍ ନଥିଲେ। କଂଗ୍ରେସ ଦଳ ତାର ପୂର୍ବ ସ୍ଥିତିକୁ ଫେରିବାକୁ ଭରପୁର ପ୍ରୟାସ ଜାରି ରଖିବାକୁ ଚେଷ୍ଟା କରିଥିବା ସାଂସଦ ପ୍ରତିନିଧି ଭୁଜବଳ ମାଝୀ କହିଥିଲେ। ବିଜେଡି ରାଜ୍ୟ ରାଜନୀତିରୁ ଉର୍ଦ୍ଧ୍ୱ ରହି ମହିଳା ସଶକ୍ତିକରଣ ଓ 5Tର ବିକାଶମୂଳକ କାର୍ଯ୍ୟକୁ ନେଇ ପୁଣି ଥରେ ନବରଙ୍ଗପୁର ଜିଲ୍ଲାର ଲୋକସଭା ଚାରୋଟି ବିଧାନସଭାରେ ଦବଦବା ରଖିବାକୁ ଚେଷ୍ଟା ଜାରି ରଖିଛି। ଏହାର କାଉଣ୍ଟର ଆଟାକ୍ କରିବାକୁ ବିଜେପି ତୟାର ହୋଇଥିଲା ବେଳେ ଏଥର ମୋଦି ହାୱାରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ଯାଉଛି। ତେବେ ତିନି ଦଳର ସ୍ଥିତି ଯାହା ହେଉନା କାହିଁକି, ରାଜ୍ୟରେ ଆଗାମୀ ସରକାର ଗଢ଼ିବାକୁ କୂଟନୈତିକ ଚାଲ ଚଳାଇବାକୁ କିଛି ନୂଆ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ।